ଲୋକେ ବାହାର ଖାଦ୍ୟ ଖାଇବା ପାଇଁ ବେଶ୍ ପସନ୍ଦ କରନ୍ତି। ହେଲେ କେବେ ଭାବିଛନ୍ତି କି ଏହା କିପରି ତିଆରି ହୁଏ ବୋଲି? ଯେଉଁଠି ଆପଣ ଖାଉଛନ୍ତି, ସେ ବ୍ୟକ୍ତି ଜଣକ କିପରି ଅବସ୍ଥାରେ ଖାଦ୍ୟକୁ ତିଆରି କରୁଥିବ? ଯାହାକୁ ଆପଣ ଖାଉଛନ୍ତି ତାହା କେତେ ସୁରକ୍ଷିତ? ଏହା ଏକ ବଡ଼ ପ୍ରଶ୍ନ। ଆମେ ଯେଉଁ ଖାଦ୍ୟ ଖାଇଥାଉ, ତାହା ଆମ ଶରୀର ଉପରେ ବେଶ୍ ପ୍ରଭାବ ପକାଇଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଆମେ ଆଜି ଆପଣଙ୍କୁ ଏହା କହିବାର କାରଣ ହେଉଛି, ସୋସିଆଲ ମିଡ଼ିଆରେ ଏମିତି ଏକ ଘଟଣା ଭାଇରାଲ ହେବାକୁ ଲାଗିଛି, ଯାହାକୁ ଦେଖିଲା ପରେ ହୁଏତ ଆପଣଙ୍କର ବିଶ୍ୱାସ ନ କରିପାରନ୍ତି। ମେରଠ ଏବଂ ଦିଲ୍ଲୀ ପରେ ଉତ୍ତରପ୍ରଦେଶ ସିମୋଲିରୁ ଛେପ ଲଗାଇ ରୁଟି ବନାଯାଉଥିବା ଭିଡ଼ିଓ ସାମ୍ନାକୁ ଆସିଛି। ଏଥିରେ ଦେଖିବାକୁ ମିଳିଥିଲା କି ଏକ ହୋଟେଲରେ ରୁଟିରେ ଛେପ ଲଗାଇ ସେକାଯାଉଛି। ପରେ ଏହି ହୋଟେଲକୁ ଚିହ୍ନଟ କରାଯାଇ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ଚଢ଼ାଉ କରାଯାଇ ପୁଲିସ ଏହି କାମ କରୁଥିବା ୨ ଯୁବକଙ୍କୁ ଗିରଫ କରିଥିଲା। ଏହି ସଂକ୍ରାନ୍ତରେ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଭିଡ଼ିଓକୁ ଯାଞ୍ଚ କରାଯାଇ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଗିରଫ ଯୁବକଙ୍କ ନାଁ ହେଉଛି ଏଜାଜ ଓ ସୁବାଜ। ତେବେ ଏହା ପୂର୍ବରୁ ମଧ୍ୟ ଦିଲ୍ଲୀ ଏବଂ ମେରଠରେ ରୁଟିରେ ଛେପ ଲଗାଇ ସେକାଯାଉଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ମେରଠ ସୋନାଦ ନାମକ ଜଣେ ଯୁବକ ବିବାହ ଉତ୍ସବରେ ରୁଟିରେ ଛେପ ଲଗାଇ ବନାଉଥିଲେ। ଏହା ଭିଡ଼ିଓ ଭାଇରାଲ ହେବା ପରେ ଖୁବ୍ ମାଡ଼ ଖାଇଥିଲେ। ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।